ହ୍ୟାଲୋ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ଆମେ ଏବେ ଯିବା, ଆମର ଟମାଟୋ କିଛି ତଳି ଲଗା ହେଇଛି, ମାନେ ଟମାଟୋ ପଦରକୁ ଯିବା, ସେଠି ପାଣି ଦେବା। ଇଏ।
ଛୋଟ ଛୋଟ ଗଛ, ଏଇ ମରିଚ ଗଛ, ବାଇଗଣ ଗଛ, ଏଗୁଡ଼ା ପାଣି ଦେବି।
ମୁଁ ଏଠୁ ପାଣି ନେବା ପାଇଁ ଆସିଛି। ମୋର ଫାଷ୍ଟ ସରିଗଲା, ଏଇଟା ନେକ୍ସଟ ନେଇ ଆସି।
ତ ପାଣି ମୁଁ ଏବେ ଏଇଠୁ ନେଇକି ଯିବି। କେତେ ନଟି ହେଇଛି। ଏଇଟା ଗୋଟେ ଦାଦା ଏବେ ଯେଉଁ ଚାଷ କରୁଥିଲେ, ତାଙ୍କେ ଏଇଟା ଖୋଳିଛନ୍ତି କୂଅ ଛୋଟଟେ, ନନ୍ଦ ପକେଇବେ ବୋଲି ସେଇଠି ରଖିଛନ୍ତି, ବଟ୍ ପକା ହେଇନି। ବୁଡ଼େଇକି ହିଁ ନେଇଯାଉଛି। ତ ଦେଖନ୍ତୁ, ଏଇଠି ମାନେ ଗୁହାରରେ ବି ଫୁଲ ଆସିଗଲାଣି। ମୁଁ କହିଥିଲି ନା ଆଗରୁ, ମାନେ ଯେତେବେଳେ ଏରାକ ଆଉ କିଛି ଘାସ ଅଛି, ଏରାକ ବି ଇଏ କରିଦେବୁ। ଆଗେ କ'ଣ ହେଉଥିଲା, ଉଦା ଥିଲା ତ ଭୂଇଁଟା କ'ଣ ଥିଲା ନା, ବର୍ଷା ହେଉଥିଲା, ଭୂଇଁଟା ଉଦା ଥିଲା। ତ ଯେତେ ମାନେ ମାଟି କୁଡ଼ିଲେ ବି ହେଲେ ହାଣିଲେ ବୁଝିପାରିବେନି ତ, ଆଉ ଦୁଇଟା ୱାର୍ଡ଼ କହୁଛି ତ, ଆଉ ଥରେ ଘାସ ଉଠି ଯାଉଥିଲା। ଏବେ ଶୁଖି ଯାଇଛି, ଭୂଇଁ ଶୁଖି ଯାଇଛି। ଏବେ ଘାସ ବାଛିଲେ ସେ ସେତେ ବି ଇଏ ହେବନି। ତ ଏତିକି ଅଛି, ଏତିକି କ୍ଲିନ୍ କରିଦେବ ପୁରା। ଗୋଟେ ଜିନିଷଟେ ଦେଖେଇବି। ଆଉ ଏଇ ଯେଉଁ ଶାଗୁଆଣୀ ଗଛଠୁ ଏଇଠୁ ପୁରା ସେଇଠୁ ଯାଇ ସେତିକି ଦେଖୁନାହାନ୍ତି ଏତିକି, ମାନେ ଏଠି ଆମର ସେପଟେ ଏସବୁ ଯେଉଁ ଦେଖୁଛନ୍ତି, ଏଗୁଡ଼ାକ ମାନେ ଶାଗୁଆଣୀ ଗଛ ଗୁଡ଼ାକ ଅଛି ଏଇଠି। ମାନେ ଏଠି ଆମେ ଆଗରୁ ଏକାଠି ଆମ ବାପାମାନେ, ମାନେ ଆମ ଚାରି ଭାଇ ମାନେ ଏଠି ମାନେ ଖଳାରେ ଏଠି ଧାନ ସବୁ ଅମଳ କରୁଥିଲୁ, ଯାହା ବି ଚାଷ ହେଉଥିଲା। ଏବେ ଗାଁରେ ଏବେ କିଏ ଆଣୁନାହାନ୍ତି। ମାନେ ଏଇସବୁ ଜାଗାରେ ଆଗେ ବାଡ଼ ପକାଉଥିଲେ, ଏବେ କରୁନାହାନ୍ତି, କେହି କରୁନାହାନ୍ତି, ଏପଟେ ଆଣୁନାହାନ୍ତି। ଇଏ ହେଉଛି ଆମ ଜେଜେ ବାପାମାନଙ୍କର ଜାଗା। ଆଉ ମୋ ବାପା ମାନେ ଚାରି ଭାଇ, ମୋ ଜେଜେ ବାପା ମାନେ ବି ଚାରି ଭାଇ। ତ ଜେଜେ ବାପା ମଧ୍ୟରୁ ଏବେ ସାନ ଜେଜେବାପା ଅଛନ୍ତି। ଆଉ ଜେଜେମା, ମୁଁ ମୋ ଜେଜେମାକୁ ଦେଖିଛି, ଆଉ ଦେଖିନି ଆଉ କାହାକୁ ବଡ଼ ମାନେ। ଆଉ ଏବେ ସାନ ଜେଜେମା, ସାନ ଜେଜେବାପା ଅଛନ୍ତି। ଆଉ ଜେଜେମାକୁ ଆମର ଜେଇ କହୁଛନ୍ତି, ଆମ ଲୋକ ମାନେ ଜେଇ କହୁଛନ୍ତି। ଆଉ ଜେଜେକୁ ତ ଜେଜେ ହିଁ ଡାକନ୍ତି। ଏଇ ଯେଉଁ ଶାଗୁଆଣୀ ଗଛ ଦେଖୁଛନ୍ତି, ଏଇଠୁ ଆହୁରି ବଡ଼ ବଡ଼ ଥିଲା। ଯେଉଁ ବାତ୍ୟା ହେଲା ଫାଷ୍ଟ 2013ରେ, ସେଇଟାରେ ଗୋଟେ ବଡ଼ ଗଛଟେ ଭାଙ୍ଗିଗଲା। ଏଇଠୁ କେତେ ଗଛ ପୁରା ଉପୁଡ଼ି ଗଲାଣି। ଗୋଟେ ଦେଖାଉଛି ଆମ ସାନ ଜେଜେବାପାଙ୍କର ଯିଏ ମାନେ ସାନ ବୋଉ ଆସୁଛନ୍ତି ଖୁଡ଼ି, ଦେଖିଦିଅ ଟିକେ। ଧୀରେ କହୁଛି, ନହେଲେ ଜାଣି ପକେଇବ। କୁଆଡ଼େ ଯାଉଥିଲା? କୁଆଡ଼େ ରଖିଯିବା କାଠ? ତ ଏଠି ଆମର ସୋରିଷ ବୁଣା ହେଇଛି ଛୋଟ ପଦରଟାରେ। ଆମର ତ ବାଡ଼ିକୁ ପଦର କହୁଛନ୍ତି ଆମ ଲୋକ। ତ ପଦର କହିଦେଲେ ଭାବିବେନି ଏ ପଦର କ'ଣ କହିଦେଉଛି, ଜମି ଯାହା ଜାଗାକୁ। ତ ମୁଁ ଚାଲିଲି ଏବେ ଘରକୁ। ସେପଟେ ବି ହେଲେ ଆମର ମାନେ ଆମ୍ବ ବଗିଚା ଅଛି ସେପଟେ। ଏଇ ଯେଉଁ ଗଛ ଦେଖୁଛନ୍ତି, ଓସ୍ତ ଗଛ, ସେଇ ପଛପଟେ। ଆସିଲା ବେଳକୁ ଗୋଟେ ବିକାଳିଟା ଆସିଲା, ଆସୁଥିଲି ମୁଁ।
ଗଳେଇଲୁ, ଏଇଟା ରହିଯାଇଛି ରେ ଗଳେଇଲୁ।
ଯାହାଥିରେ
କଣ କରିବି, କଣ କହିବ ସେଇଟା?
ହଁ।
ଆମ ଛାତ ଉପରେ ଏଇ ବିଲେଇ ଥିଲା, ଗୋଟେ ଛୁଆଟେ ଆଉ ତା ମାଆଟେ। କେମିତି ସେ ଡେଉଁଛି, କୁଦୁଛି, ଖେଳୁଛି। ଆଉ କି ଡିଆଁ ଆଇସ୍। ତ ଇଏ ହେଉଛି ଆମର ପୁରୁଣା ଘରର ଛାତ। ଏଠି ଦୁଇଟା ବିଲେଇ, ସେ ବିଲେଇ ପିଲାଟା କେମିତି ଖେଳୁଛି। ୟାର କ'ଣ ମନ ଖରାପ ଅଛି କ'ଣ, ଧୀରେ ଶୋଇଛି। ତ ଏସବୁ କିଛି ନଡ଼ିଆ ଗଛ, ଏଇଠି ନଡ଼ିଆ ଗଛ। ଇଏ ଆମର ଟିଣ ପଡ଼ିଛି। ଇଏ ହେଉଛି ଆମ ରୋଷେଇ ଘର। ଏ ଡରିକି ପଳେଇଲେଣି ଏଠି। ହାଇ ଟିକେ ହେଲେ କରିଦଉନ, ଏତେ ଡରୁଛ ଗୋଟା ଯେ। ଏଇ ପୁସି, ହାଇ ଟିକେ କରିଦଉନୁ। ଏଇ ଟିଙ୍ଗରି, ଏଇ ଏଇ ଟିଙ୍ଗରି। ଆମର ନୂଆ ଘରର ଛାତ। ଆଉ ଗାଁ, ଏଇଟା ଆମର ଗାଁ। ତ ଦେଖନ୍ତୁ କେମିତି ଦେଖାଯାଉଛି ଉପରୁ, ଖାଲି ଦେଖାଉଛି ଜଷ୍ଟ। ସେଇଟା ହେଉଛି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପାଣି ଟାଙ୍କି। ଆଉ ଏଇଟା ହେଉଛି VSS ଘର। ଆଉ ସେଇ ଯେଉଁ ଶାଗୁଆଣୀ ଗଛ ଅଛି, ସେଇ ପାଖରେ ସ୍କୁଲ ଥିଲା, ବଟ୍ ସେଠି ଆଉ ସ୍କୁଲ ନାହିଁ ହେଲେ। ଓକେ। ଆଉ ଏଇଟା ହେଉଛି କୋଠ ଘର। ଏଇଟା ହେଉଛି ଆମ ମଝିଆ ଦାଦାଙ୍କ ଘର, ଏଇଟା ହେଉଛି ସାନ ଦାଦାଙ୍କ ଘର। ସନ୍ଧ୍ୟା ହେଇଗଲାଣି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ advance good night, tata, bye, love you all.